ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ। ଆଜି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷାର ପୂର୍ବାନୁମାନ। ମାଲକାନଗିରି ଜିଲ୍ଲା ମୋଟୁରେ ପ୍ରାୟ 100 ଏକର ଜଙ୍ଗଲ ଜମି ହଡ଼ପ ଅଭିଯୋଗ ଘଟଣା। ନିଜ ଆଡ଼ୁ ମାମଲା କଲେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଆଜିଠୁ କାର୍ତ୍ତିକ ମାସର ମହାପଞ୍ଚୁକ ବ୍ରତ। ପଞ୍ଚୁକ ପାଇଁ ଭିଡ଼ରେ ଉଛୁଳିଲାଣି ଶ୍ରୀମନ୍ଦିର। ତିଥି କ୍ଷୟ ଯୋଗୁଁ 5 ଦିନ ବଦଳରେ 4 ଦିନ ପଡ଼ୁଛି ବ୍ରତ। ସେପଟେ କଟକ ଆଠଗଡ଼ ଧବଳେଶ୍ୱର ପୀଠରେ ଆଜି ଦ୍ୱିତୀୟ ପଞ୍ଚୁକ। ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମଣିପୁର ଜିରିବାମରେ ସୁରକ୍ଷାକର୍ମୀଙ୍କ ଗୁଳିରେ 11 ଉଗ୍ରବାଦୀ ନିହତ। ଗୁଳି ବିନିମୟରେ ଜଣେ ସିଆର୍ପିଏଫ୍ କନେଷ୍ଟବଳ ଗୁରୁତର। ଉତ୍ତେଜନାକୁ ଦୃଷ୍ଟିରେ ରଖି ଜିରିବାମରେ ଅନ୍ୟାଦେଶ ଯାଏଁ କର୍ଫ୍ୟୁ ଜାରି। କୁକି ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ଆଜିଠୁ 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରବାସୀ ଓଡ଼ିଆ ସମ୍ମିଳନୀରେ ଲୋଗୋ ଉନ୍ମୋଚନରେ ହେବେ ସାମିଲ। କାର୍ଯ୍ୟକ୍ରମରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ବି ସାମିଲ ହେବେ। ଭରତପୁର ଥାନାରେ ପୋଲିସ ମେଜର ବିବାଦ ମାମଲା। ଆସିଲା 5 ନିଲମ୍ବିତ ପୋଲିସ ଅଧିକାରୀଙ୍କ ସାଇଣ୍ଟିଫିକ୍ ରିପୋର୍ଟ। କ୍ରାଇମବ୍ରାଞ୍ଚର ହସ୍ତଗତ ହେଲା ଗୁଜୁରାଟ ଡିଏଫ୍ଏସ୍ଏଲ୍ର ରିପୋର୍ଟ। ପୂର୍ବତନ ଆଇଆଇସି ଦୀନକୃଷ୍ଣଙ୍କର ବି ଆସିଲା ଟେଷ୍ଟ ରିପୋର୍ଟ। ପଲିଗ୍ରାଫ ପରୀକ୍ଷା ସହ ନାର୍କୋ ବ୍ରେନ୍ ମ୍ୟାପିଂ ରିପୋର୍ଟ ବି ଆସିଛି। ଗୋଷ୍ଠୀ ସଂଘର୍ଷରେ 4 ଗୁରୁତର। ନୟାଗଡ଼ ଚଣ୍ଡୀବସ୍ତି ଗାଁରେ ଗୋଷ୍ଠୀ ସଂଘର୍ଷ। ଗୋଟିଏ ଗୋଷ୍ଠୀର 4 ଜଣ ଗୁରୁତର ଆହତ। 2 ଗୁରୁତର ଭୁବନେଶ୍ୱର ସ୍ଥାନାନ୍ତରିତ। ଅନ୍ୟ 2 ଜଣ ନୟାଗଡ଼ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ। ଅଗ୍ନିଶମ ଆଧୁନିକରଣ ପାଇଁ ଓଡ଼ିଶାକୁ 201 କୋଟି ଅର୍ଥ ମଞ୍ଜୁର କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପଶ୍ଚିମବଙ୍ଗକୁ 726, ଛତିଶଗଡ଼କୁ 148 କୋଟି ମଞ୍ଜୁର। ଅଗ୍ନିଶମ ଆଧୁନିକରଣ ପାଇଁ ଏନ୍ଡିଆର୍ଏଫ୍ରୁ 5000 କୋଟି ମଞ୍ଜୁର। ଓଡ଼ିଶା ସମେତ 15 ରାଜ୍ୟ ପାଇଁ 2542 କୋଟି ଟଙ୍କା ମଞ୍ଜୁର। ଏସୀୟ ମହିଳା ହକି ଚାମ୍ପିୟନ ଟ୍ରଫି ପ୍ରଥମ ମ୍ୟାଚ୍ରେ ମାଲେସିଆକୁ 4-0 ହରାଇଲା ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।